ମୁଁ ଏଠି ଆସିଲା ବେଳେ ବର୍ଦା ଜିପିର ଗୋଟିଏ ଭାଇ ଅଭିମନ୍ୟୁ ବେହେରା, 45 ବର୍ଷର ଲୋକ, ପିତା ହୃଷିକେଶ ବେହେରା, ସେ ମୋତେ ଲେଖି ଜଣେଇଛି, ପ୍ରମାଣ ଦେଇଛି, ପ୍ରମାଣ। ଏଇଠି ଓଡ଼ିଶା ସରକାରଙ୍କର ପୋଲିସ ଗୋଇନ୍ଦା ମାନେ ଥିବେ, ଯଦି ମୋତେ ସମ୍ପର୍କ କରିବ, ୟାର ଫଟୋ କପି ମୁଁ ଦେଇକି ଯିବି। ଇଏ କପି ମୁଁ ନରେନ୍ଦ୍ର ମୋଦିଙ୍କୁ ଦେବି, ଇଏ ଲେଖା ମୁଁ ନରେନ୍ଦ୍ର ମୋଦିଙ୍କୁ ଦେବି। ମୁଁ ପଢ଼ିକି ଶୁଣାଉଛି ଯେ ଗୁମାସ୍ତାଙ୍କୁ ମୁଁ କହୁଛି, ଏଇଠି ତ ଲୋକ ଆପଣ ଜିତେଇଛନ୍ତି। ଏଇଠି କହୁଥିଲେ ଆମର କୃଷ୍ଣ ଭାଇ ଯେ ଜନପ୍ରତିନିଧି ପହଞ୍ଚି ପାରିଲେ ନାହିଁ, ମାରପିଟ ହେଇଗଲା, ଥାନାରେ କେସ୍ ହେଲା। ତାଙ୍କ କଥା ଛାଡ଼ନ୍ତୁ, ଆମ ଢେଙ୍କାନାଳିଆଙ୍କ କଥା ବୁଝନ୍ତୁ। ଅଭିମନ୍ୟୁ ବେହେରା ଲେଖିଛି, ଲେଖି ଜଣାଇବାର କାରଣ ମୋର ଚାଳ ଘର ଅବସ୍ଥା ଶୋଚନୀୟ ହେଇ ଏ ବର୍ଷ ଛପର ନ ହୋଇପାରି ତାର ଜୀବନ ଯାପନ କଟଉଛି। ଆମେ ଚାରିଜଣ ପରିବାର, ସ୍ତ୍ରୀ କ୍ୟାନ୍ସରରେ 3 ବର୍ଷ ହେଲା ପୀଡ଼ିତ ଅଛି, ଦିନ ମଜୁରିଆ ଭାବେ କାମ କରୁଛି, ଦୁଃଖ ଅବସ୍ଥା। ତାର ରିପୋର୍ଟ ବିଡ଼ିଓ ଗନ୍ଦିଆ ମହେଶଙ୍କୁ ଦେଇଥିବାର ଅଭିଯୋଗ ମୁଁ କରୁଛି ଏବଂ ଆବେଦନ ପତ୍ରଟି ଏଥିସହ ଦେଲି, ମାନେ ମୋତେ ଦେଲେ। ଆପଣ ଛପର ଅବସ୍ଥାର ସ୍ତ୍ରୀ ରୋଗୀ ଏବଂ ଘର ଅଭାବରେ ଭୋଗୁଛି, ତାହା ଅବର୍ଣ୍ଣନୀୟ। ଅନ୍ତ୍ୟୋଦୟ ଚାଉଳ କାର୍ଡ଼ଟିଏ ପାଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇଲେ ଆପଣଙ୍କ ନିକଟରେ ଚିର ଋଣୀ ହେବି। ଧନ୍ୟବାଦ, ପ୍ରଣାମ ଜଣାଉଛି। ଇତି ଆପଣଙ୍କର ଅଭିମନ୍ୟୁ ବେହେରା। ଇଏ ଅଭିମନ୍ୟୁ ବେହେରାର ଦୁଃଖ କଥା। ମୁଁ ଆମର ସରପଞ୍ଚ ଦୀପ୍ତି ଭଉଣୀକୁ ପଚାରୁଥିଲି ଏବେ, ଦୀପ୍ତି କହିଲା, ହଁ ଭାଇ, ଏ ଅଭିମନ୍ୟୁ ପଛୁଆ ଜାତିର ଲୋକ, ଗରିବ ଲୋକ, ଘର ନାହିଁ। ବିଡ଼ିଓଙ୍କୁ ଆମେ ଦରଖାସ୍ତ କଲା ପରେ ବିଡ଼ିଓ କହିଲେ ୱେଟିଂ ଲିଷ୍ଟରେ ନାଁ ଅଛି। ଏ କୋଉ ୱେଟିଂ ଲିଷ୍ଟ? ହାତ ଗୁଞ୍ଜା ନ ଦେଇ ପାରିଥିବାର ୱେଟିଂ ଲିଷ୍ଟ।